ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି କି? ମୁଁ ଏହି ବିଷୟରେ ମୋର କିଛି ମତ ଘୋଷଣା କରୁଛି। ଓଡ଼ିଶାର ଲୋକକଳାମାନେ ସାରା ଦେଶରେ ଏକ ପରିଚୟ ସୃଷ୍ଟି କରିଛି। ଲକ୍ଷ୍ମୀପୁରାଣ, ପାଲା, ଗୀତା ଗୋବିନ୍ଦ, ପଟ୍ଟଚିତ୍ର ଓ ଗୋଟିଏ ଗୋଟିଏ ଲୋକଶିଳ୍ପ ଓ ସଙ୍ଗୀତ ଆମ ସଂସ୍କୃତିର ଉଲ୍ଲେଖନୀୟ ଅଂଶ, ଯାହା ଆମ ପୂର୍ବପୁରୁଷଙ୍କ ଦ୍ୱାରା ସଂରକ୍ଷିତ ହୋଇ ଆସିଛି। କିନ୍ତୁ ପରିବର୍ତ୍ତନଶୀଳ ସମାଜରେ ଆଜିର ଦିନରେ ଏହାର ଅସ୍ତିତ୍ୱକୁ ଆପଣମାନେ ବୁଝିପାରିଛନ୍ତି। ଏହାକୁ ବଞ୍ଚାଇ ରଖିବା ପାଇଁ କେବଳ ବିଦ୍ୟାଳୟ ଶିକ୍ଷା ପର୍ଯ୍ୟାପ୍ତ କି? ଏଠାରେ ମୋର ମତ ରହିଛି ଯେ ବିଦ୍ୟାଳୟ ଶିକ୍ଷା ଏକ ଆବଶ୍ୟକ ଆଘାତ ଦେଇପାରେ, କିନ୍ତୁ ଏହାଦ୍ୱାରା ପୂର୍ଣ୍ଣ ମୂଲ୍ୟବୋଧ ଓ ଅଭିଜ୍ଞତାଙ୍କ ଆରୋପ ହେବା ଏକାକୀ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ବିଦ୍ୟାଳୟ ହେଉଛି ଗୋଟିଏ ସ୍ଥାନ, ଯେଉଁଠାରେ ଛାତ୍ରଛାତ୍ରୀମାନେ ନିଜର ପାଠ୍ୟକ୍ରମୀୟ ଅଭିଜ୍ଞତାକୁ ଅର୍ଜନ କରିବା ସହିତ ଆବଶ୍ୟକ ଜ୍ଞାନ ଏବଂ ସାହିତ୍ୟ ସଂସ୍କୃତି ସମ୍ପର୍କରେ ଅବଗତ ହୁଅନ୍ତି। ଓଡ଼ିଶାର ଲୋକକଳା ଏକ ପ୍ରାଚୀନ ଏବଂ ମୂଲ୍ୟବାନ ସଂସ୍କୃତିର ଅଂଶ, ଯାହା ଆଜି ଆଧୁନିକତା ଏବଂ ଭିନ୍ନ ମନୋଭାବର କାରଣରୁ ନଷ୍ଟ ହେବାକୁ ଯାଉଛି। ଏହି ପରିସ୍ଥିତିରେ ବିଦ୍ୟାଳୟରେ ଲୋକକଳା ଶିକ୍ଷା ଦିଆଯାଉଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନୁହେଁ। ବିଦ୍ୟାଳୟରେ ଅନେକ ବିଷୟରେ ଶିକ୍ଷା ଦିଆଯାଏ, କିନ୍ତୁ ଏହା କେବଳ ମାନସିକ ଜ୍ଞାନ ଓ ପଢ଼ାଶୁଣାକୁ ଜୋର ଦେଇଥାଏ। ଲୋକକଳାର ସମ୍ପୂର୍ଣ୍ଣ ଅନୁଭବ ପାଇଁ ବିଦ୍ୟାଳୟରେ ମାତ୍ର ପଢ଼ିଲେ ହେବ ନାହିଁ। ଏହାକୁ ସାଧାରଣ ଜୀବନରେ ଅଭ୍ୟାସ କରିବା ବା ସାହାଯ୍ୟ ନିଆଯାଇ ନହେଲେ ଅସମ୍ଭବ। କେବଳ ବିଦ୍ୟାଳୟରେ ଲୋକକଳାକୁ ପଢ଼ାଇ ଏହାକୁ ବଞ୍ଚାଇ ରଖିବା ସମ୍ଭବ ନୁହେଁ। ଯେପରିକି ଲୋକକଳା ଗାଁ ଓ ପରିବାରର ଅଂଶ ରୂପେ ପ୍ରଚଳିତ। ଏହାକୁ ସାର୍ଥକ ରଖିବା ପାଇଁ ପରିବାର ଏବଂ ସମାଜର ସାହାଯ୍ୟ ଆବଶ୍ୟକ। ବିଦ୍ୟାଳୟରେ ଏହା ପଢ଼ିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆଧୁନିକ ପ୍ରଯୁକ୍ତି ଓ ପଶ୍ଚିମୀ ସଂସ୍କୃତିର ପ୍ରଭାବରେ ଦିନକୁ ଦିନ ଆଗ୍ରହ ହରାଇ ପାରନ୍ତି। ଲୋକକଳାକୁ ବଞ୍ଚାଇ ରଖିବାକୁ ଆର୍ଥିକ ସାହାଯ୍ୟ ଆବଶ୍ୟକ, ଯାହା କେବଳ ବିଦ୍ୟାଳୟରେ ଶିକ୍ଷା ଦେଇ ନିଶ୍ଚିତ କରାଯାଇପାରିବ ନାହିଁ। ପ୍ରଥମେ ବିଦ୍ୟାଳୟରେ ଲୋକକଳା ପଢ଼ିଲେ ମଧ୍ୟ ସେଥିରେ ଯଥାପି ପ୍ରାୟୋଗିକ ଅଭିଜ୍ଞତା ଓ ନିଜ ଆବେଗର ସହିତ ଏହାକୁ ଅନୁଭବ କରିବାର ଅଭାବ ରହେ। ବିଦ୍ୟାଳୟରେ ପଢ଼ାଶୁଣା ସୀମିତ ରହିଯାଏ ଓ ପ୍ରାୟୋଗିକତାରେ କ୍ଷୁଦ୍ର ଅଭିଜ୍ଞତାଙ୍କ ପାଠ୍ୟକ୍ରମ ହୋଇଯାଏ। ବିଦ୍ୟାଳୟରେ ଲୋକକଳା ବିଷୟରେ କିଛି ଜ୍ଞାନ ମିଳିବ, କିନ୍ତୁ ଏହି ଜ୍ଞାନକୁ ବଢ଼ିବା ଏବଂ ସେଥିପାଇଁ ପରିବାର ଓ ସମାଜର ଭୂମିକା ଏକ ଅତ୍ୟାବଶ୍ୟକୀୟ ପ୍ରାତିକିତ ଅନୁଭବ ଦେଇପାରେ। ତେଣୁ କେବଳ ବିଦ୍ୟାଳୟ ଶିକ୍ଷା ଦ୍ୱାରା ଓଡ଼ିଶାର ଲୋକକଳାକୁ ସୁରକ୍ଷିତ କରିବା ସମ୍ଭବ ନୁହେଁ, ବରଂ ସେଥିପାଇଁ ପରିବାର, ସମାଜ ଓ ସାମାଜିକ ସଂଗଠନରେ ସାମୂହିକ ଉଦ୍ୟମ ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।